ଦର୍ଶକ ବନ୍ଧୁମାନେ, welcome back to our channel. ଆଜି ଆମେ ଆଲୋଚନା କରିବା ଖଲିଫା ଦି ରୁଲର ଫିଲ୍ମ ବିଷୟରେ। ଏହା ଏକ ଆକ୍ସନ୍ ଥ୍ରିଲର ଫିଲ୍ମ, ଯେଉଁଥିରେ ଆମେ ଦେଖିବାକୁ ପାଇବା ପାୱାର, ରିଭେଞ୍ଜ, ଭାଇଲେନ୍ସ ଏବଂ ପଲିଟିକ୍ସର ଏକ ଇଣ୍ଟେନ୍ସ କମ୍ବିନେସନ୍। ଏହି ଫିଲ୍ମର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ହେଉଛନ୍ତି ପୃଥ୍ବୀରାଜ ସୁକୁମାରନ୍, ଯାହାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଏବଂ ପାୱାରଫୁଲ୍ ପରଫର୍ମାନ୍ସ। ଖଲିଫା ନାମଟି ଶୁଣିଲେ ହିଁ ଏକ ପାୱାରଫୁଲ୍ କ୍ୟାରେକ୍ଟର ଏବଂ ଏକ ବଡ଼ ଏମ୍ପାୟରର ଫିଲିଂ ଆସେ। ଫିଲ୍ମର ଷ୍ଟୋରିରେ ଜଣେ ପାୱାରଫୁଲ୍ ମ୍ୟାନ୍ କିପରି ନିଜର ପାଷ୍ଟ, ଏନିମିସ୍ ଏବଂ ପାୱାର ଷ୍ଟ୍ରଗଲ୍ ସହିତ ଲଢ଼େ, ସେହି ଦିଗଟି ମୁଖ୍ୟ ଭାବରେ ଦେଖାଯିବାର ସମ୍ଭାବନା ରହିଛି। ଏଠାରେ ହିରୋ କେବଳ ଜଣେ ଅର୍ଡିନାରୀ ଆକ୍ସନ୍ କ୍ୟାରେକ୍ଟର ନୁହେଁ, ବରଂ ତାଙ୍କର ପର୍ସନାଲିଟି ଭିତରେ ଲିଡରସିପ୍ ଏବଂ ଅଥରିଟିର ଏକ ଷ୍ଟ୍ରଙ୍ଗ ଏଲିମେଣ୍ଟ ରହିଛି। ପୃଥ୍ବୀରାଜ ସୁକୁମାରନଙ୍କ କ୍ୟାରେକ୍ଟର ପ୍ରେଜେଣ୍ଟେସନ୍ ଏହି ପ୍ରୋଜେକ୍ଟର ବିଗେଷ୍ଟ ହାଇଲାଇଟ୍ ମଧ୍ୟରୁ ଗୋଟିଏ। ତାଙ୍କର ଇଣ୍ଟେନ୍ସ ଆଇସ୍, ବଡି ଲାଙ୍ଗୁଏଜ ଏବଂ ଡାୟଲଗ ଡେଲିଭରି ଏକ ମାସ୍ ଆକ୍ସନ୍ ହିରୋ ପାଇଁ ପରଫେକ୍ଟ ଲାଗୁଛି। ବିଶେଷ କରି ଯେତେବେଳେ ଜଣେ କ୍ୟାରେକ୍ଟର ଅଧିକ ଡାୟଲଗ ନ କହି କେବଳ ଏକ୍ସପ୍ରେସନ୍ ଏବଂ ଆଟିଟ୍ୟୁଡ୍ ଦ୍ୱାରା ନିଜର ପାୱାର ଦେଖାଏ, ସେହି ମୋମେଣ୍ଟ ସହିତ ଅତ୍ୟନ୍ତ ଇମ୍ପାକ୍ଟଫୁଲ୍ ହୋଇପାରେ। ଏହି ମୁଭିର ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏହାର ଆକ୍ସନ୍। ଟ୍ରେଲର ଭିଜୁଆଲ ପ୍ରେଜେଣ୍ଟେସନ୍ ଏବଂ ଓଭରଅଲ୍ ଟୋନ୍ ଦେଖିଲେ ଲାଗୁଛି ଯେ ମେକର୍ସ ଏକ ସିରିୟସ୍ ଏବଂ ଗ୍ରିଟି ଆକ୍ସନ୍ ୱାର୍ଲଡ କ୍ରିଏଟ୍ କରିବାକୁ ଚେଷ୍ଟା କରିଛନ୍ତି। Gun fights, hand to hand combat, chase sequences ଏବଂ ଲାର୍ଜ ସ୍କେଲ୍ ଆକ୍ସନ୍ ମୋମେଣ୍ଟସକୁ ଦର୍ଶକଙ୍କୁ ଥିଏଟିକାଲ ଏକ୍ସପିରିଏନ୍ସ ଦେବାର ପୋଟେନ୍ସିଆଲ ରଖୁଛି। କିନ୍ତୁ ମୋ ମତରେ ଏକ ଆକ୍ସନ୍ ମୁଭି କେବଳ ଆକ୍ସନ୍ ପାଇଁ ସକ୍ସେସଫୁଲ୍ ହୁଏ ନାହିଁ, ତା ପଛରେ ଷ୍ଟ୍ରଙ୍ଗ ଷ୍ଟୋରି ଏବଂ ଇମୋସନାଲି କନେକ୍ଟେଡ୍ କ୍ୟାରେକ୍ଟର ଦରକାର। ମୁଭିର ଟାଇଟଲରୁ ହିଁ ଏକ ରୁଲରର କନସେପ୍ଟ ସ୍ପଷ୍ଟ ହେଉଛି। ତେଣୁ ପାୱାର, କଣ୍ଟ୍ରୋଲ, ବିଟ୍ରେୟଲ ଏବଂ ରିଭେଞ୍ଜ ଭଳି ଥିମ୍ ଷ୍ଟୋରିରେ ଗୁରୁତ୍ୱପୂର୍ଣ୍ଣ ହେବାର ଚାନ୍ସ ରହିଛି। ଏଭଳି ଷ୍ଟୋରିରେ ହିରୋ ଏବଂ ଭିଲେନ୍ ମଧ୍ୟରେ କନଫ୍ଲିକ୍ଟ ଯେତେ ଷ୍ଟ୍ରଙ୍ଗ ହୁଏ, ମୁଭିର ଇମ୍ପାକ୍ଟ ସେତେ ବଢ଼େ। ଟେକ୍ନିକାଲ ଡିପାର୍ଟମେଣ୍ଟ ବିଷୟରେ କହିଲେ ସିନେମାଟୋଗ୍ରାଫି, ବ୍ୟାକଗ୍ରାଉଣ୍ଡ ସ୍କୋର, ଏଡିଟିଂ ଏବଂ ପ୍ରଡକ୍ସନ ଡିଜାଇନ୍ ଭଳି ଆସ୍ପେକ୍ଟସ୍ ଏହି ଜନର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଡାର୍କ ଭିଜୁଆଲ ସହିତ ପାୱାରଫୁଲ୍ ବ୍ୟାକଗ୍ରାଉଣ୍ଡ ସ୍କୋର ଏବଂ ସାର୍ପ ଏଡିଟିଂ ମିଳିଯାଏ, ତେବେ ଆକ୍ସନ୍ ସିକ୍ୱେନ୍ସେସ୍ର ଇମ୍ପାକ୍ଟ ଅନେକ ଗୁଣେ ବଢ଼ିବ। ତେବେ ମୁଭିର କିଛି ପୋଟେନ୍ସିଆଲ ଡ୍ରବ୍ୟାକ୍ ମଧ୍ୟ ରହିପାରେ। ଯଦି ଷ୍ଟୋରି ଅତ୍ୟଧିକ ପ୍ରେଡିକ୍ଟେବଲ୍, ରିଭେଞ୍ଜ ଫର୍ମୁଲା ଉପରେ ଡିପେଣ୍ଡ କରେ କିମ୍ବା ଆକ୍ସନ୍ ମଧ୍ୟରେ ଅନ୍ନେସେସରି ସିନ୍ସ ଯୋଡ଼ାଯାଏ, ତେବେ ମୁଭିର ପେସିଂ ପ୍ରଭାବିତ ହୋଇପାରେ। ଓଭରଅଲ୍ ଖଲିଫା ଦି ରୁଲରର କନସେପ୍ଟ, ପୃଥ୍ବୀରାଜ ସୁକୁମାରନଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଏବଂ ଆକ୍ସନ୍ ଓରିଏଣ୍ଟେଡ୍ ପ୍ରେଜେଣ୍ଟେସନ୍ ଦେଖିଲେ ମୁଭିଟି ଏକ ଇଣ୍ଟରେଷ୍ଟିଂ ଥିଏଟିକାଲ ଏକ୍ସପିରିଏନ୍ସ ହେବାର ପୋଟେନ୍ସିଆଲ ରଖୁଛି। ଯଦି ମେକର ଷ୍ଟୋରି, ଇମୋସନ୍ ଏବଂ ଆକ୍ସନ୍ ମଧ୍ୟରେ ପ୍ରପର ବାଲାନ୍ସ ରଖିପାରନ୍ତି, ତେବେ ଏକ ଷ୍ଟ୍ରଙ୍ଗ ଆକ୍ସନ୍ ଥ୍ରିଲର ହୋଇପାରେ। ତ ମୋ ମତରେ ପୃଥ୍ବୀରାଜ ସୁକୁମାରନ୍ ଫ୍ୟାନ୍ସ ଏହି ମୁଭି ପାଇଁ ଡେଫିନେଟଲି ଏକ୍ସାଇଟେଡ୍ ହେବା ଉଚିତ, କାରଣ କ୍ୟାରେକ୍ଟରଟି ତାଙ୍କ ଇମେଜକୁ ଆଉ ଗୋଟିଏ ପାୱାରଫୁଲ୍ ଲେଭେଲକୁ ନେଇଯିବାର ପୋଟେନ୍ସିଆଲ ରଖୁଛି। ଶେଷରେ କହିବି, ଯଦି ଆପଣ ଆକ୍ସନ୍ ଥ୍ରିଲର, ମାସ୍ ସିନେମା ଏବଂ ପୃଥ୍ବୀରାଜ ସୁକୁମାରନଙ୍କ ମୁଭିଜ୍ ପସନ୍ଦ କରନ୍ତି, ତେବେ ଖଲିଫା ଦି ରୁଲର ନିଶ୍ଚିତ ଭାବରେ ୱାଚ୍ ଲିଷ୍ଟରେ ରଖିପାରନ୍ତି। ତ ଆପଣଙ୍କୁ ଏହି ମୁଭି ବିଷୟରେ କ'ଣ ଏକ୍ସପେକ୍ଟେସନ୍ ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ମୁଭି ଏବଂ ଟ୍ରେଲର ରିଭ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ഇത് ചുമ്മാ ഭീഷണിയൊന്നുമല്ല സാറേ.